ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ରବିବାର ଆଉ ମୁଁ ଏବେ ଗାଧେଇ ଆସିଲିଣି ଆଉ 10ଟା ବାଜିଲାଣି। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଟିଫିନ୍ କ'ଣ କରିବି ଆଉ ଟିକେ ଲେଟ୍ ହେଇଗଲାଣି ଆଜି ରବିବାର। ତ ଚାଲନ୍ତୁ, ମୁଁ କ'ଣ କରିବି ଆଗକୁ ମୁଁ ଦେଖେଇବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆଜି ସୁଜି ଉପମା କରିବି ଆଉ ସୁଜି ଗୁଡ଼ାକୁ ଟିକେ ଫ୍ରାଏ କରୁଛି। ଆଉ ଏଠି ଦୁଇଟା ଟମାଟୋ ନେବି ଆଉ ଏଠି ଆଳୁ ଭାଜିକି ରଖିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ ଜିରା ଫୁଟଣ ଆଉ ଲଙ୍କା ଭୃସଙ୍ଗ ପତ୍ର ଦେଲି। ଟମାଟୋକୁ ବି ଦେଇଦେବି, ଟିକେ ଭାଜି ନେବି ଟମାଟୋକୁ। ଆଉ ଏଇଠି ନେଇଛି, ଦେଖିପାରୁଥିବେ, ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍। ଆଉ ଏଇଟା ଗୋଟେ ମ୍ୟାଗି ମସଲା ଦେବି। ଟିକେ ପାଣି ଦେଇକି ସେଟାକୁ ତିନିଟା ଯାକକୁ ଟିକେ ମିକ୍ସ କରିଦେବି। ଏଇଟା ମୁଁ ଯେହେତୁ ମାନେ ଲୁଣିଆ ଉପମା କରୁଛି, ଚିନି ଟିକେ ବି ପଡ଼ିବନି। ତ ଏଇ ମସଲା ଗୁଡ଼ା ଆଉ ଟମାଟୋ ସସ୍ ଆଉ ସେଠି ଟମାଟୋ ବି ଦେଇଛି, ସେଥିପାଇଁ ଏଇଟା ଦେଉଛି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍। ମ୍ୟାଗି ମସଲା ଗୋଟେ ଦେବି। ଆରୁ ଦେଖିପାରୁଥିବେ, ଟମାଟୋ ହେଇଗଲାଣି। ଏଇ ଯେଉଁ ସସ୍ରେ ସସ୍ ଗୁଡ଼ା ମୁଁ ଦେଇଦେଉଛି, ତିନିଟା ଯାକ ସସ୍ ଯେଉଁ ପାଣିରେ ମୁଁ ଗୋଳେଇଥିଲି। ମ୍ୟାଗି ମସଲା ବି ଦେଇଦେଉଛି। ମ୍ୟାଗି ମସଲା ଦେଲେ ଟିକେ ଭଲ ଭଲ ଲାଗେ, ସେଥିପାଇଁ। ଆଉ ତାପରେ ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। ଯେତିକି ଲାଗିବ ପାଣି ସେ ଅନୁସାରେ ଦେବେ। ମୋର ଏଇଠି ସୁଜି ଏତିକି ଅଛି ଆଉ ଆଳୁ ଅଛି ଏତିକି, ତ ମୁଁ ଆଉ ଟିକେ ପାଣି ଦେବି। ଆଉ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଏଇଟା ଶୁଖା ଶୁଖା ହେବନି, ଟିକେ ତାମାନେ ପାଣି ପାଣି ହେବ, ମାନେ ଟିକେ ଜୁକଜୁକିଆ ହେବ। ତ ଦେଖନ୍ତୁ, ପାଣି ଫୁଟି ଆସିଲାଣି ଆଉ ମୁଁ ଏବେ ସୁଜି ଏଇଟା ଦେଇଦେବି, ସୁଜି ଆଉ ଆଳୁ। ଏଇଠି ଫ୍ରେଣ୍ଡସ୍, ଆପଣ ଘରେ ଯେଉଁ ଘିଅ କରିଥିବେ ସେଇଟା ବି ଚାମଚ ପକାଇଦେବେ, ବଢ଼ିଆ ତାର ଫ୍ଲେଭର୍ ଆସିଥାଏ। ତ ଦେଖନ୍ତୁ, ଏଇଟା ମୁଁ ଦେଇଦେଲି ଆଉ ସାଙ୍ଗେ ସାଙ୍ଗେ ଢାଙ୍କିକି ରଖିଦେବେ, ତ ସେଇଟାର ଭିତରେ ସିଝିଯିବ। ଅଫ୍ କରିଦେଲି। ଟିକେ ଦେଖ, ଟିକେ ଦେଖ, ମୁଁ ଏଇଟା ଢାଙ୍କି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପମା ହେଇଛି କେତେ ସୁନ୍ଦର। ଆଉ ଏଠି ମୁଁ ବାଢ଼ି ନେଲି ଆଉ ଏଟାରେ ବାଢ଼ିବା ପାଇଁ ଆଣିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଲୁଣିଆ ଉପମା କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଏଇଟା ଶୁଖିଲା ହେଇନି ଆଉ ସେମିତି ବି ଖାଇପାରିବେ। ତ ବିନା ସମ୍ବରରେ ବି ଆପଣ ଖାଇପାରିବେ। ତ ଏଇଠି ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା ଆଉ ମୁଁ ଏବେ ବାଢ଼ି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବାଢ଼ି ଦେଇଛି। ଆଉ ଚିକେନଟା ମୋର ଦେଶୀ ଚିକେନ୍ ଆଣିଥିଲେ ସେଠି କ୍ୱାର୍ଟରରୁ, ହସ୍ପିଟାଲ କ୍ୱାର୍ଟରରୁ। ତ ସେଇଟା ମୁଁ ଆଜି ରବିବାର ଦିନ କରିଦେଇଛି।
ଆଉ ସେପଟେ ଆଉ ଜଣେ ଖାଇସାରିଲାଣି। ବଡ଼ ପୁଅ ଖାଇସାରିଲାଣି, ସାନଟା ଆଜି ରବିବାର ତ ତାର ଆଜି ଲେଟ୍ ହେଉଛି। ଆଉ ଆମେ ବି ଏବେ ଖାଇବା ତା ସାଙ୍ଗରେ। ତ ଫ୍ରେଣ୍ଡସ୍, ଆଉ ମୁଁ ଯେଉଁ ସୁଜି ଉପମା କରିଛି ଆଜି, ଲୁଣିଆର ସୁଜି ଉପମା ଆପଣଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ ନିଜେ ଘରେ କରନ୍ତୁ, ଆଉ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣମାନେ କରିକି ଖାଇଲେ ହିଁ ଜାଣିପାରିବେ। ଆଉ ବିନା ଚିନିରେ କେମିତି ଲୁଣି ଉପମା ମୁଁ ଟମାଟୋ ସସ୍, ଟମାଟୋ ଦେଇକି, ମସଲା ଦେଇକି କରିଥିଲି। ତ ଠିକ୍ ଅଛି, ଆପଣ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ତ ସେତିକି ହିଁ ମୁଁ ଭିଡ଼ିଓ କରିପାରିଛି, ଆଉ ବିଜି ଟିକେ ଥିଲି ରବିବାର ଦିନ। ତ ଠିକ୍ ଅଛି, ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ତାକୁ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଚାଲନ୍ତୁ, ମୁଁ ଏଇଠି ରଖୁଛି ବ୍ଲଗ୍ଟାକୁ। ଆଉ ଏବେ ରାତି 10, 10:30 ହେଲାଣି। ତ ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.